ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଗୋକୁଳଧାମରେ କାର୍ତ୍ତିକ ମାସରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ 2/11/2019 ସନ୍ଧ୍ୟାରେ ଠାକୁରଙ୍କ ଆରତୀ ପରେ ଭାଗବତ ପାଠ ପୂଜକ ପ୍ରଦୀପ ପାତ୍ର କରିଥିଲେ ଏବଂ ମାରୁତି ସତ୍ସଙ୍ଗ ଭକ୍ତମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ, ହନୁମାନ ଚାଳିଶା ପାଠ କରାଯାଇଥିଲା। ଚିନ୍ମୟ ମିଶନର ବ୍ରହ୍ମଚାରୀ ଅନୁରାଗ ଚୈତନ୍ୟ ପ୍ରବଚନ ପ୍ରଦାନ କରି କହିଥିଲେ ଯେ ଅର୍ଜୁନ ପ୍ରଶ୍ନ କଲେ, ପ୍ରଭୁ ସକାଶ କ'ଣ ଅନ୍ୱେଷା କାହାକୁ କୁହାଯାଏ? ସକାମ କାମର ତ୍ୟାଗକୁ ସନ୍ନ୍ୟାସ କୁହାଯାଏ। ନ୍ୟାସ ମାନସ ତ୍ୟାଗ, ସେମାନେ ହିଁ କାମରହିତ। କାମନାକୁ ତ୍ୟାଗ କରିବା, କର୍ମ କରି କିନ୍ତୁ କର୍ମର ଫଳ ପ୍ରତି ଆଶା ନ ରଖିବା, ଏହିପରି ବହୁ ଗୁରୁତ୍ୱପୂର୍ଣ୍ଣ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ରାଉତ, ସହଦେବ ପାତ୍ର, କେଦାର ଚୌଧୁରୀ, ରଘୁନାଥ ପାତ୍ର, ସୁନୀଲ ଖାଡ଼ଙ୍ଗା, ବାପି ସାହୁ, ନନ୍ଦିନୀ ଶତପଥୀଙ୍କ ସମେତ ବହୁ ଭକ୍ତ ଯୋଗ ଦେଇଥିଲେ।